ଆଦି ଭାଇ ଭୋଜି କରିବା, ଆଦି ଭାଇ ଭୋଜି କରିବା। ଶୋଇଲେ ଉଠିଲେ ପାଣିଲେ ଛିଙ୍କିଲେ ଆସିଲେ କାଲି କହିବେ ଭୋଜି କରିବା, ଭୋଜି କରିବା, ଭୋଜି କରିବା। ମୁଁ କହିଲି ହଉ ଠିକ୍ ଅଛି, ଯଦି ଗଣେଶ ପୂଜା ଚାଲିଛି ଚାଲ ଗୋଟେ ଧଉଳି ପାଦ ଦେଶରେ ବଡ଼ ସୁନ୍ଦର ଗାର୍ଡେନଟେ ଅଛି, ତାରି ଭିତରେ ଆଜ୍ଞା ଭୋଜିର ଆୟୋଜନ କରିବା। ଭାଇ ଜ୍ଞାନ କ'ଣ ଇଏ ଆପଣମାନେ କାହିଁ ନଥିବେ ଆମ ଭାଇଟା ମା। ତାପରେ ମୋର ଗୋଟେ ସ୍କୁଲ ସାଙ୍ଗଟେ ମିଶିକି ସମସ୍ତେ ହଣ୍ଡା ଡେକ୍ଚି ଧରିକି କାର୍ ଭିତରେ ଲୋଡ଼ କରିକି ଯାଇକି ଧଉଳି ପାଦ ଦେଶ ଗୋଟେ ଗାର୍ଡେନ ଭିତରେ ପହଞ୍ଚିଗଲୁ। ଆଉ ଏତେ ସୁନ୍ଦର ଗାର୍ଡେନ ଆଜ୍ଞା, ସେଇଠି ଗୋଟେ ବଢ଼ିଆ ବାଡ଼ିଆ ଡାଲମାକୁ ପଲଉଟେ ବନେଇଥିଲୁ। ଯଦି ଆପଣମାନେ ଏଇଟା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲ ଭିତରକୁ ଯାଆନ୍ତୁ, ଦେଖିବେ ଲଙ୍ଗ ଭିଡ଼ିଓ ବହୁତ ସୁନ୍ଦର ହେଇଛି। ଆପଣମାନେ ତ ଆଉ ଭିଡ଼ିଓ ଦେଖୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି। ଭାବିଲା ବେଳକୁ ମୁଁ ଭାବୁଛି ବୋଧେ ଆଉ ଜବ୍ଟା ଛାଡ଼ିବାକୁ ପଡ଼ିବ ୟୁଟ୍ୟୁବରୁ, ଆଉ ଯାଇକି ପୁଣି ସେଇ ଦୋକାନରେ ପଶିବାକୁ ପଡ଼ିବ। ଆପଣମାନଙ୍କୁ ତ ଏଣ୍ଟରଟେନମେଣ୍ଟ କଲେ ମୋର ସେଇଟା ଭୁଲ ହେଉଛି। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, 11,000 12,000 ଭ୍ୟୁ ଯାଉଛି, ଭଲ ପାଇବା ବି ଦେଉନାହାନ୍ତି, କମେଣ୍ଟ ଦେଉନାହାନ୍ତି, କ'ଣ କରିବା? ଆଉ ତ ଦୋକାନକୁ ମୁଁ ଆସିଥିଲି, ଗୋଟେ ସବସ୍କ୍ରାଇବର ଆସିଥିଲେ, କହିଲେ ଆଦି ଭାଇ ଯୋଉ ରସିଟା ହେଇଛି ମୋ ତାର ଟିକେ ମୋତେ ଗୁଳେଇ ଦେବେ ଚାର୍ଜରରେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗୁଳେଇ ଦେବି, ଯେହେତୁ ମୁଁ ସେବାରେ ଅଛି ମୁଁ ଏ କାମ ବି କରିବି। ଦୋକାନକୁ ଯେଉଁମାନେ ସବସ୍କ୍ରାଇବର ଆସିଛନ୍ତି ତାଙ୍କମାନଙ୍କ ଫଟୋ ଟିକେ ଟିକେ ଦେଖିଦେବା। ଏଇ ମାସରେ ଯେଉଁମାନେ ଆସିଥିଲେ ଟିକେ ଦେଖିଦିଅନ୍ତୁ, ନଜର ପକାନ୍ତୁ। ବହୁତ ସୁନ୍ଦର ସୁନ୍ଦର ସବସ୍କ୍ରାଇବର, ସେମାନଙ୍କୁ ମୋର ଧନ୍ୟବାଦ ଦିଲ ସେ। ଯାହା ହଉ ମୋ ଦୋକାନକୁ ଆସି ମୋତେ ବହୁତ ସପୋର୍ଟ କରିଛନ୍ତି, ଅଶେଷ ଧନ୍ୟବାଦ। ଆର ମାସରେ ଦେଖିବା କୋଉ ସବସ୍କ୍ରାଇବର ସମସ୍ତେ ଆସିଛନ୍ତି।